କୁମାର ପୂର୍ଣ୍ଣିମାର ହାର୍ଦ୍ଦିକ ଅଭିନନ୍ଦନ। ମୁଁ ସ୍ୱାତି, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାତି ରୋଷେଇ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଗଜଲକ୍ଷ୍ମୀ ପୂଜା ଉପଲକ୍ଷେ ଇଏ ମୋର ଗୋଟେ ଭିଡ଼ିଓ ମୁଁ ପ୍ରସ୍ତୁତ କରୁଛି, ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଆସନ୍ତୁ, ମୋ ସାଥିରେ ମୋର ଏଇ ଭିଡ଼ିଓଟିକୁ ଦେଖନ୍ତୁ। ପ୍ରଥମେ ତ ଆମେ କ'ଣ କଲୁ ନା, ଘରେ ଆମର ଠାକୁରଙ୍କୁ ପୂଜା କଲୁ। ତାପରେ ଆମେ ମଣ୍ଡପ ଗଲୁ ପୂଜା କରିବା ପାଇଁ। ଯେତେବେଳେ ଆମର ଭିଏସ୍ଏସ୍ ନଗର ମଣ୍ଡପକୁ ଗଲୁ, ଗଲାବେଳକୁ ସେଠି ତ ପୂଜା ସରିଯାଇଥାଏ। କିନ୍ତୁ ପୂଜା ତ ଆମର ଲାଗି ରହିବ, 3-4 ଦିନ ଭରି ପୂଜା ଆମର ହେବ। ତାପରେ ସେଇଠୁ ମୁଁ କହିଲି ପୁଅକୁ ଯେ ଆସିଛୁ ତ ପୂଜା ଦେଇକି ଯିବୁ, କାହିଁକି ଏଠି ଅପେକ୍ଷା କରିବୁ? ସେଇଠୁ ଆମେ ଚାଲିଗଲୁ ଭିଏସ୍ଏସ୍ ନଗର ଆମର ପାଣି ଟାଙ୍କି ପାଖକୁ। ଗଲାବେଳକୁ ସେଠି ପୂଜା ତାଙ୍କର ହେଉଛି, ମନ୍ତ୍ରପାଠ ଟିକେ ଶୁଭୁଥିଲା। ସେଇଥିପାଇଁ ମୁଁ ସେଠି ଗଲି। ଯାଇକିନା ଘରୁ ତ ବାହାରିକି ଆସିଛି, ପୂଜା ଦେଇକି ତ ଘରକୁ ପୁଣି ଯିବି। ଗଲାବେଳକୁ ସେଠି ମନ୍ତ୍ରପାଠ ଏତେ ସୁନ୍ଦର ଲାଗୁଛି ଯେ, ଯେହେତୁ ଆମର ସେଠି ଫ୍ଲାଇଓଭର ଆମର କାମ ହେଉଛି, ସେଇଥିପାଇଁ ଗହଳି ତ ଜମୁଛି, କିନ୍ତୁ ଏତେ ଭଲ ବି ଲାଗୁନି, ଯିବା ପାଇଁ ଅସୁବିଧା ହେଇଯାଉଛି। ତାପରେ ଆମେ ଯାଇ ସେଠି ପୂଜା ଦେଲୁ। ଲୋକମାନେ ବି ଆସୁଛନ୍ତି ସକାଳୁ ସକାଳୁ ପୂଜା ଦେବା ପାଇଁ ମଣ୍ଡପକୁ। ଆମର ତ ଭିଏସ୍ଏସ୍ ନଗର ଆମର କଲୋନୀରେ ପୂଜା ହେଉଥିଲା, ସେଇଟା ତ ଏବେ ବନ୍ଦ ହେଇଯାଇଛି, ନହେଲେ ମୁଁ ସେଇଠି ଯାଇକି ପୂଜା ଦିଏ। ତାପରେ ସେଠି ଯେମିତି ପୂଜା ଦେଇ ସାରିଲି, ପୁଅ କହିଲା, "ମାମା, ଆଉ କ'ଣ କରିବା, ଘରକୁ ଏଇଠୁ କ'ଣ ଘୁରିକି ଯିବା କି?" ମୁଁ କହିଲି, "ନାଇଁ, ଆସିଛି ଏଇଠି ତ ଠାକୁରଙ୍କୁ ପୂଜା ଦେଇ ଦେଉଛୁ, ଆଗକୁ ଟିକେ ଚାଲିଯିବୁ, ଆଉ କ'ଣ କେଉଁଠି ପୂଜା ହେଉଛି ଟିକେ ଦେଖିଦେବୁ।" ଏବେ ତ ଦିଦି ଆଉ ଭଣଜା ଆସିକି ଅଛନ୍ତି। ମୁଁ ତାଙ୍କୁ କହିଥିଲି, ମୁଁ କହିଲି, "ଏବେ ରୁହ, ଆଉ ଆମର ଲକ୍ଷ୍ମୀ ପୂଜା ଦେଖିକି ଯିବ, କାହିଁକି ଆଉ ଚାଲିଯିବ? ଆଉ 2 ଦିନ ପରେ ତ ଲକ୍ଷ୍ମୀ ପୂଜା ହେବ।" ସେଠି ମଣ୍ଡପଟି ବହୁତ ସୁନ୍ଦର ପୁରା ସଜା ହେଇଯାଇଥିଲା। ରାତିରେ ତ ଗଲେ ବଢ଼ିଆ ସେ ଲାଇଟ୍ ସବୁ ଲଗା ହେଇଛି, ଦେଖା ବି ଯିବ। ତାପରେ ସେଇଠୁ ଆଗକୁ ଆମେ ଗଲୁ। ଗଲାବେଳକୁ ଆମର ଭିଏସ୍ଏସ୍ ନଗରରେ ଆଉ ଗୋଟେ ସେଠି ପୂଜା ହେଉଛି। ଆକ୍ଚୁଆଲି ଲକ୍ଷ୍ମୀ ପୂଜା କ'ଣ ହୁଏ ନା, ସେଇଟା ରାତିରେ ହେଇଯାଇଥାଏ, ତାପରେ ସକାଳୁ ବି ପୂଜା ମଣ୍ଡପରେ ହୁଏ। କିନ୍ତୁ ଏବେ ଯାଇଛନ୍ତି, ପୁଣି ଆସିକି ପୁଣି ପୂଜା ହେବ। ସେଇଠୁ ପୁଅ କହିଲା, "ଏବେ କ'ଣ ଘରକୁ ଘୁରିଯିବୁ କି?" ମୁଁ କହିଲି, "ନାଇଁ, ଘରକୁ ଘୁରିଯିବୁନି, ଏଇପଟୁ ଏବେ ଆମେ ଚାଲିଯିବୁ ଲକ୍ଷ୍ମୀ ସାଗର। ଲକ୍ଷ୍ମୀ ସାଗରରେ ସବୁଠୁ ବଡ଼ ମଣ୍ଡପଟେ ହୁଏ, ସେଇଠି ଭଲସେ ପୂଜା ହୁଏ। କିନ୍ତୁ ସେଇଟା ବହୁତ ଦୂର ପଡ଼ୁଛି ଆଉ ସେଇଟା ଗୋଟେ ସାଇଡ଼ରେ ରହିଯାଉଛି। ତେଣୁ ଆମର ରସୁଲଗଡ଼ ହେଇକି ଆମର ସେଇପଟ ବମିଖାଳ ହେଇକି ସେଇପଟୁ ସିଧା ଆମେ ଲକ୍ଷ୍ମୀ ସାଗରକୁ ଆମେ ଚାଲିଗଲୁ। ଯାଇକି ଦେଖିଲା ବେଳକୁ ପୂଜା ତ ତାଙ୍କର ଚାଲିଛି, କିନ୍ତୁ ଆହୁରି ସଜାସଜି ମଧ୍ୟ ତାଙ୍କର ବାକି ରହିଛି। ଦିନବେଳା ଯେହେତୁ ଯାଇଛୁ, ଦିନବେଳା ଗଲେ ଭଲ ଲାଗେ। ଏଇଥିପାଇଁ ଭଲ ଲାଗେ ଯେ ଆମେ ସିଧା ଗାଡ଼ିରେ ଗଲୁ, ଯାଇକି ମଣ୍ଡପ ପାଖକୁ ପଳେଇଯିବୁ। ତା ସାଙ୍ଗରେ ସେଠି ଗହଳି ବି ନଥାଏ, ଆରାମସେ ଯାଇକି ଠାକୁରଙ୍କୁ ଦର୍ଶନ ବି କଲୁ, ଦେଖିଲୁ। ଯେତେ ଆମର ବଡ଼ ବଡ଼ ମଣ୍ଡପ ରହୁଛି, ପାଖାପାଖି ତ ଆମର 7 ଦିନ ବୋଧେ ଭରିକି ମଣ୍ଡପରେ ପୂଜା ଠାକୁର ପାଆନ୍ତି। ତାଙ୍କର ସିଷ୍ଟମ୍ ବି ବହୁତ ଭଲ ଥାଏ। ଯାଇକି ଆମେ ଯେତେବେଳେ ଦେଖିଲୁ ଠାକୁରଙ୍କୁ, ବହୁତ ସୁନ୍ଦର ଠାକୁର ଲାଗୁଛନ୍ତି। ଆକ୍ଚୁଆଲି ଏତେ ସୁନ୍ଦର ସଜା ହେଇଛି, ଆଉ ଠାକୁର ଯେତେବେଳେ ମାନେ ରୂପାର ଗହଣା ପିନ୍ଧିଛନ୍ତି, ଚାନ୍ଦିର ସୁନ୍ଦର ଗହଣା ପିନ୍ଧିଲା ବେଳକୁ ପୁରା ଝଲସି ଯାଉଛନ୍ତି ଠାକୁର। ତାପରେ ସେଠି ଟିକେ ଠାକୁରଙ୍କୁ ଦର୍ଶନ କଲୁ, ଧୂପ ଦୀପ ଲଗେଇଲୁ। ଆମେ ଯେହେତୁ ପୂଜା ସକାଳୁ ଦେଇ ଦେଇଥିଲୁ ଆମର ଭିଏସ୍ଏସ୍ ନଗରରେ, ଆଉ ସେପଟେ ଆମର ପୂଜା ଦେବାର ନଥିଲା। ସେଇଠୁ ପୁଅ କହିଲା, "ମାମା, ଆଉ କ'ଣ କରିବା?" ମୁଁ କହିଲି, "ଚାଲେ ଟିକେ ମେଳା ବୁଲିକି ଦେଖିଦେବୁ।" ଆମେ ଯେତେବେଳେ ଯାଉଛୁ ସକାଳ ବେଳା ଗଲାବେଳକୁ କ'ଣ ନା ଦୋକାନ ବଜାର ସେମିତି ଖୋଲି ନଥାଏ, କିନ୍ତୁ ଭଲ ବି ଲାଗେ, ବୁଲିକି ଟିକେ ଦେଖିଦେବୁ। କିଛି ତ ସେମିତି କିଣିବାର ନଥାଏ, ଖାଇବାର ବି ନଥାଏ। ତେଣୁ ସେଠି ଯାଇକି ଆମର ଦେଖିଲୁ, ତାଙ୍କର ଆହୁରି ସଜାସଜି ବାକି ଥିଲା। ଗତ ବର୍ଷ ବି ଆମେ ଯାଇଥିଲୁ, ଗଲାବେଳକୁ ତାଙ୍କର ଫୁଲ ଟଣାଟଣି ହେଉଥିଲା। କାହିଁକି ସେମାନେ ଆଗରୁ କରନ୍ତିନି କେଜାଣି, ପୂଜା ପରଦିନ ପର୍ଯ୍ୟନ୍ତ ଅପେକ୍ଷା କରିକି ରହିଥାନ୍ତି ଆହୁରି ସଜେଇବା ପାଇଁ। କିନ୍ତୁ ଲୋକ ତ ଗହଳି ପୁରା ଜମି ଯାଇଥିବ ନିହାତି ଭାବରେ, ରାତିରୁ ଲୋକ ଆସିକି ଦେଖି ଯାଉଥିବେ, କାହିଁକିନା ଏବେ ବାତ୍ୟା ଆସିବାର ସମ୍ଭାବନା ଅଛି। କାଳେ କ'ଣ ମଣ୍ଡପ ଭାଙ୍ଗିଯିବ, କ'ଣ ହେବ, ବର୍ଷା ହେବ, ଲୋକମାନେ ଯାଇକି ଦେଖିପାରିବେ କି ନାହିଁ। ତେଣୁ ଲୋକମାନେ ଆଗତୁରା ନିହାତି ଭାବରେ ଯାଇକି ଦେଖୁଥିବେ। ସେଇଠୁ ପୁଅ କହିଲି, ମୁଁ ଆସିଛୁ ଯେତେବେଳେ, ତାଙ୍କର କ'ଣ ପଛପଟେ ମେଳା ଲାଗିଛି ନା କ'ଣ ଦେଖିବା। ଆମେ ଆଗ ବର୍ଷ ଯାଇଥିଲୁ ଯେ, କିନ୍ତୁ ସାଇଡ଼ରୁ ଅଳ୍ପ ଟିକେ ଦେଖିଦେଇ ଖାଲି ପଳେଇ ଆସିଥିଲୁ, ଆଉ ଗୋଟେ ସାଇଡ଼କୁ ଯାଇନଥିଲୁ, କାହିଁକିନା ଆମେ ଜାଣି ବି ପାରିନଥିଲୁ ଯେ ସେପଟେ ଦୋକାନ ବଜାର ବସୁଛି କି ନାହିଁ। ଖୋଲୁଛନ୍ତି ଦୋକାନ ନା, କାହିଁକିନା ସଜାସଜି ତାଙ୍କର ହେଇନି, ପୂଜା ତ ଲାଗିବ, ଗହଳି ଜମିବ, ତେଣୁ ଦୋକାନ ସବୁ ଖୋଲା ହେଉଛି। ମୁଁ କହିଲି, ଆସିଛି କ'ଣ ଗୋଟେ ଟିକେ ନେଇକି ଯିବୁ, ଦେଖିବୁ। ତାପରେ ତାଙ୍କର ଦୋଳି ବି ସବୁ ଲଗା ହେଉଛି। ଯାହା ବି ହଉ, ଆସିକି ସେଇଟା ବି ଦେଖିଦେଲୁ। ପୁଅ ବୁଲିକି ଦେଖୁଛି। ତାପରେ ତାଙ୍କର କ'ଣ ହେଉଛି, ମାନେ ରାତି ବେଳା ମେଳା ଲାଗିବ ନା, ଦିନ ବେଳାରୁ ତାଙ୍କର ପ୍ରିପାରେସନ୍ ଷ୍ଟାର୍ଟ ହେଇଗଲାଣି। ସବୁ ଠୁଙ୍କା ପୁରୀ, କଚୋଡ଼ି ଏସବୁ ବନା ଚାଲିଛି ଭିତରେ ତାଙ୍କର, ପୁରା ଜୋରସୋର ଭାବରେ ଚାଲିଛି। ବାସ୍ନା ବଢ଼ିଆ ବଢ଼ିଆ ଆସୁଛି। ପୁଅକୁ ତ ଟିକେ ଲୋଭ ଲାଗିଯାଉଛି, "ମାମା, ଦିନବେଳା ପୁଣି ପଳେଇ ଆସିଲ, ଆଉ ସନ୍ଧ୍ୟାବେଳେ ଆସିଥିଲେ କେତେ ସୁନ୍ଦର ଲାଗିଥାନ୍ତା, ଲାଇଟ୍ ଝଲସୁଥାନ୍ତା, ତା ସାଙ୍ଗରେ ମାନେ ଖାଇବା ପାଇଁ କିଛି ଟିକେ ମିଳନ୍ତା। ଦିନବେଳା ତ କିଛି ସେମିତି ଖାଇବା ପାଇଁ ନାହିଁ।"
କିନ୍ତୁ ମୁଁ କହିଲି, ତୁ ତ ଆସିଛୁ, ଗୋଟେ ବଢ଼ିଆ କାମ ହେଲା। ମାନେ ଏଇଟା ଛୋଟ ଯେଉଁ ଟ୍ରେନରେ, ପୁଅ କହିଲି, ମୁଁ ଟିକେ ଯାଇ ବସୁନୁ। ସେ ଟିକେ କହିଲେ, ନାଇଁ, ତାକୁ ଟିକେ ଅବାଗିଆ ଲାଗୁଛି, କାହିଁକି ଯାଇ ସେଠି ବସିବ? ମୁଁ କହିଲି, ଏବେ ବସିଲେ କିଛି ନାହିଁ, କାହିଁକିନା ଟ୍ରେନ୍ କିଛି ତାଙ୍କର ଲଗା ହେଇନଥିଲା, ଚାଲୁ ନଥିଲା। ତେଣୁ ଯାଇକି ସେଥିରେ ସିଏ ବସିଲା। ସେଇଟା ଛୋଟ ପିଲାମାନଙ୍କର ଟୟ ଟ୍ରେନ୍ଟା ଥିଲା। ପୁଅକୁ ତ ବୁଲେଇକି ନେଇକି ଆସିଛି, ତେଣୁ ତାର ତ ଟିକେ ମନ ଖରାପ ହେଇଯାଉଛି, କ'ଣ କରିବ? ମୁଁ କହିଲି, ହଉ ଠିକ୍ ଅଛି, ସକାଳ ବେଳା ତ ଆସିଛୁ, ଘରକୁ ତ ଯିବୁ। ଘରେ ତ ଖିଆପିଆର ସିଷ୍ଟମ୍ କରାଯାଇଛି। କାହିଁକି ନା ଆମର ହେଉଛି ଗଜଲକ୍ଷ୍ମୀ ପୂଜା ଆଉ ଗର୍ଭଣା ସଂକ୍ରାନ୍ତି ଗୋଟେ ଦିନରେ ପଡ଼ିଯାଇଛି ଏ ବର୍ଷ। ସେଇଟା ଗୋଟେ ବଢ଼ିଆ ସେ ହେଇଛି, ଏକା ଦିନରେ ପୂର୍ଣ୍ଣିମା ଆଉ ସଂକ୍ରାନ୍ତି ପଡ଼ିଯାଇଛି। ତେଣୁ ପୁଅକୁ କହିଲି, କ'ଣ ଆଖୁ ରସ ପିଇବୁ କି? ଖରା ଜୋର ହେଉଛି, ଥକା ବି ଲାଗିଲାଣି। ସେଇଠୁ ଆମର ଆଖୁ ରସ ଟିକେ ଆଣିଲି, ତାକୁ ମୁଁ କହିଲି ପିଏ। ଗରମ ସାଙ୍ଗକୁ ଆଖୁ ରସ ଟିକେ ପିଇଦେଲା ବେଳକୁ ବହୁତ ବଢ଼ିଆ ଲାଗିଲା, ବହୁତ ସୁନ୍ଦର ଲାଗିଲା। ତାପରେ ସେଠି ଆଖୁ ରସ ପିଇ ସାରିଲା ପରେ ଆମେ ତ ଘରକୁ ଯିବୁ। ଘରେ ତ ସବୁ ପ୍ରକାର ଆଇଟମ୍ ବି ବନା ହେବ, କାହିଁକି ନା ଦିଦି ଭଣଜା ବି ଅଛନ୍ତି। ଏମିତି ତ ନର୍ମାଲି ମୁଁ ଗର୍ଭଣା ସଂକ୍ରାନ୍ତିରେ ବହୁତ ସାରା ଆଇଟମ୍ ବନାଏ। ଯେତେବେଳେ ଆମେ ଯାଉଛୁ, ଆମର ଭିଏସ୍ଏସ୍ ନଗର ଫ୍ଲାଏଓଭର ଉପରେ ଦେଇକି ଗଲୁ। ଗଲାବେଳକୁ ଦୂରରୁ ସତ୍ସଙ୍ଗ ବିହାର ଆମର ଏତେ ସୁନ୍ଦର ଦେଖାଯାଉଛନ୍ତି ମନ୍ଦିର। ସେଇଠୁ ପୁଅକୁ କହିଲି, ମୁଁ କେତେ ସୁନ୍ଦର ଦେଖାଯାଉଛନ୍ତି। ପୁଅ କହିଲା, ହଁ, ମନ୍ଦିର ତ ସୁନ୍ଦର ଦେଖାଯାଉଛନ୍ତି, ତା ସାଙ୍ଗେ ବହୁତ ଆକାଶଟା ବଢ଼ିଆ ସେ ପୁରା ଏତେ ବଢ଼ିଆ ଲାଗୁଛି, ମାନେ ପୁରା ମନ ମୋହିଯାଉଛି। ସେଇଠି ଯେମିତି ଟିକେ ଛିଡ଼ା ହେଇଯିବା ପାଇଁ ମନ ହେଉଛି। କହିଲା, ମାମା, ଟିକେ ଭିଡ଼ିଓ ବନେଇବ କି? ମୁଁ କହିଲି, ହଁ, ନିହାତି ଭାବରେ ବନେଇବୁ। ଏତେ ସୁନ୍ଦର ଦୃଶ୍ୟକୁ ଛାଡ଼ିଦେଲେ ମନ ତ ଆଉ ବୁଝିବ ନାହିଁ। ସେଇଠୁ ଟିକେ ସେଇଠି ଛିଡ଼ା ହେଇଗଲୁ, ଫଟୋ ନେଉଛୁ, ଭିଡ଼ିଓ ନେଉଛୁ। ଲୋକମାନେ ଭାବୁଥିବେ, କ'ଣ ଏମାନେ କ'ଣ ଏଇଠି ଆକାଶକୁ ଦେଖି କ'ଣ କରୁଛନ୍ତି କି? କିଛି ଲୋକ ଅନେଇ ଅନେଇକି ଯାଉଥିଲେ। ଯାହା ବି ହଉ, ଆପଣମାନଙ୍କୁ ମୋର ଏଇ ବ୍ଲଗ୍ଟି ନିଶ୍ଚୟ ଭାବରେ ପସନ୍ଦ ଆସିବ। ଯଦି ପ୍ରଥମ କରି ମୋ ଭିଡ଼ିଓରେ ରହୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଛାଡ଼ିବି, ଆପଣମାନଙ୍କୁ ସବୁ ନୋଟିଫିକେସନ୍ ମିଳିଯିବ। କମେଣ୍ଟ ସେକ୍ସନରେ ଜଣାଇବେ ମୋର ଏଇ ବ୍ଲଗ୍ଟି କେମିତି ଲାଗିଲା। ଜ୍ୟାଦା ସେ ଜ୍ୟାଦା ସେୟାର କରିବେ। ଯଦି ଭିଡ଼ିଓଟି ପସନ୍ଦ ଆସୁଛି, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ। ଯେତେବେଳେ ଆମେ ଯାଉଛୁ, ପ୍ରଭୁଜୀ ସ୍କୁଲର ତାଙ୍କର ଘଣ୍ଟାଟି ପୁରା ବଢ଼ିଆ ସେ ଦେଖାଯାଉଛି, ତାକୁ ବି ମୁଁ ଟିକେ ଭିଡ଼ିଓ ନେଇଗଲି। ତାପରେ ଘରେ ଯାଇକି ଆମେ ପହଞ୍ଚିଗଲୁ। କହିନଥିଲି, ଆମର କୁମାର ପୂର୍ଣ୍ଣିମା ଆଉ ତା ସାଙ୍ଗକୁ ଆମର ଗର୍ଭଣା ସଂକ୍ରାନ୍ତି ଗୋଟେ ଦିନରେ ପଡ଼ିଯାଇଛି। ତେଣୁ ଦିଦିମା କହୁନଥିଲେ ଯେ ଗର୍ଭଣା ସଂକ୍ରାନ୍ତିର କଥା। ଗର୍ଭଣା ସଂକ୍ରାନ୍ତିର ମାନେ ନାହିଁ ମୋତେ ଜଣା, ଖାଇଯା ପେଟ ଭରି ମନ ଭରି ଦିନ ସାରା। ତେଣୁ ଆମର ଦିନ ସାରା ଆମର ପେଟ ଭରି ମନ ଭରିକି ଖାଇବୁ। ତା ପାଇଁ କ'ଣ କଲି ନା, ମୁଁ ଆଗ ପିଠା ବନେଇବା ଷ୍ଟାର୍ଟ କରିଦେଲି। ସାରଙ୍କୁ କହିଲି, ମୁଁ କହିଲି, ଦିଦି ତ ଆସିଥିଲେ, ତେଣୁ ମୁଁ ତ ଘରେ ତ ପ୍ରାୟ ରୋଷେଇ କରିକି ଖୁଆଇଛି, ତେଣୁ ତୁମେ ଚାଲିଯାଅ, ଆଜି ଆମର RCM Jagannath ମନ୍ଦିରରୁ ପ୍ରସାଦ ନେଇ ଆସିବ। ମୁଁ ତ ଘରେ ପିଠାପଣା ବନେଇବି, ଅନ୍ୟାନ୍ୟ ଆଇଟମ୍ ବି ବନା ହେବ। ଲକ୍ଷ୍ମୀ ପୂଜାଟି ରହିଛି, ଗର୍ଭଣା ସଂକ୍ରାନ୍ତି ରହିଛି, ଆଉ ଦିଦି ପୁଣି ଘରକୁ ପଳେଇଯିବେ, ତେଣୁ ଠାକୁରଙ୍କର ପ୍ରସାଦ ଟିକେ ସେବନ କରିକି ଯିବେ। ଏମିତି ତ ରୋଷେଇ କରିକି ସବୁବେଳେ ମୁଁ ଦେଇଛି। ତେଣୁ ପିଠା ବନା ହେଉଛି। ଆଗ ଆମର କଦଳୀ ପିଠା ବନେଇଦେଲି, ତାପରେ ମୁଁ ପନିର ତରକାରୀ ବନେଇଦେଲି। ପନିର ତରକାରୀ ଆମର କ'ଣ କଲି ନା, ଆମର ପନିରକୁ ଯେତେବେଳେ ଛାଣିଲି, ଏଇଟା ମୁଁ ଆମର ମିକ୍ସ ଭେଜ୍ କରିରେ ଦେଖିଥିଲି। ଗାଁରେ ଯେତେବେଳେ ଆମର ଭୋଜି ହେଇଥିଲା, ପନିରକୁ କ'ଣ କରିଥିଲେ ନା, ଆମର ଅମୁଲକୁ କ୍ଷୀର ଯେଉଁ ବନେଇ ଦେଇଥିଲେ, ସେଇଥିରେ ପନିରକୁ ପକାଇଥିଲେ। ତା ସାଙ୍ଗରେ ସେଥିରେ ଲୁଣ ହଳଦୀ ଦେଇ ଦେଇଥିଲେ। ସେଇଟା ବଢ଼ିଆ ସଫ୍ଟ ଲାଗିଥିଲା ପନିରଟି। ଯେତେବେଳେ ପନିରଟାକୁ ବନେଇଲେ, ଛାଣିଲେ, ତାପରେ ଆଣିକି ସେଇଟା କ୍ଷୀରରେ ପକାଇଦେଲେ। ପକାଇଦେଲା ପରେ ସେଇଟା ବଢ଼ିଆ ବଢ଼ିଆ ଲାଗିଲା। ମୁଁ ସେଇ ପ୍ରୋସେସ୍ରେ ଏଇଟା ବନେଇଲି। ଏଇଟା ଆକ୍ଚୁଆଲି ମିକ୍ସ ଭେଜ୍ କରି ତ କଲିନି, ଖାଲି ପନିର ବନେଇଥିଲି। ତା ସାଙ୍ଗରେ ଆମର ବୁଢ଼ା ଚକୁଳି ବନା ହେଲା, ଶାଗ ବନା ହେଲା। ତା ସାଙ୍ଗକୁ ମୁଁ ମଣ୍ଡା ପିଠା ବନେଇବି। ମଣ୍ଡା ପିଠା କ'ଣ କରିବି ଭାବିଲି, ନଡ଼ିଆ ତ ଗୋଟେ ଥିଲା, ଅଳ୍ପ ଟିକେ ନଡ଼ିଆ ସେଇଟା କଲି। ତାପରେ ଭାବୁଛି, ନାଇଁ, ଏଇଟା ସୁଜି ମଣ୍ଡା କରିଦେବୁ। ଆମର ସଂକ୍ରାନ୍ତିଟି ରହିଛି, ଆଉ ଚାଉଳ ମଣ୍ଡା କରିବା ପାଇଁ ଟିକେ ଟାଇମ୍ ଲାଗିବ, ତେଣୁ ସୁଜି ମଣ୍ଡା କରିଦେବୁ, ତା ସାଙ୍ଗରେ ତାକୁ କ୍ଷୀରରେ ପକାଇବୁ। ମୁଁ କହିଲି, ନଡ଼ିଆ ଗୋଟେ ଅଛି, ଗୋଟେ ନଡ଼ିଆରେ ପୁର ପିଠା ତ ଠିକ୍ସେ ହେଇପାରିବ ନାହିଁ, ତେଣୁ କ୍ଷୀର ମଣ୍ଡା ଆମେ ବନେଇଦେବୁ। କ୍ଷୀର ମଣ୍ଡା ବନେଇଦେଲେ କ'ଣ ହେବ ନା, ମଣ୍ଡା ଅଳ୍ପ ରହିବ, କ୍ଷୀର ରହିବ, ଖାଇବା ପାଇଁ ବି ବହୁତ ଭଲ ହେବ। ତା ସାଙ୍ଗକୁ ମୁଁ ଡିସାଇଡ଼୍ କଲି, ମୁଁ କହିଲି, ଦିଦି ତ ଅଛନ୍ତି, ଦିଦି ପିଠା ଟିକେ ବଳିଦେବେ ଆଉ ମୋତେ ଟିକେ ହେଲ୍ପ ସେଇଟା ହେଇଯିବ। ତେଣୁ ନେଇକି ଦିଦିକୁ ଦେଲି। ପୁରୀ ମଧ୍ୟ ବନା ହେଲା, ପାମ୍ପଡ଼ ଛାଣିଦେଲି, କାହିଁକିନା ଠାକୁରଙ୍କ ପାଖରୁ ଯେଉଁ ଭୋଗ ଆଣିଲେ ଘରେ ତ କିଛି ତ ବନା ହେବ ନା। ଆଉ ରୋଷେଇ କରିଦେଲି। ରୋଷେଇ କରିଦେଲେ କ'ଣ ହେବ ନା, ସକାଳ ଖିଆ ହେବ, ଦ୍ୱିପହରେ ଖାଇଲୁ ଆମେ, ଦ୍ୱିପହରେ ତ ଅନ୍ନ ଆସିବ। ତାପରେ ସନ୍ଧ୍ୟାବେଳେ ଖାଇକିନା ଆମେ ଯିବୁ ମେଳା ବୁଲିବା ପାଇଁ। ଆଉ ବାକି ତକ ଆମର ମେଢ଼ ରହିଯାଇଛି, ତାକୁ ଆମର କଭର୍ କରିବା ପାଇଁ ପଡ଼ିବ। ଆଉ ଆସିଲେ କ'ଣ ଟାୟାର୍ଡ଼ ଲାଗିବ ନା, ରୋଷେଇ କରିହେବନି। ତେଣୁ ରୋଷେଇ ଫୋଷେଇ ସବୁ ସାରିଦେବୁ। ରୋଷେଇ ସାରିଦେଲେ ମୋତେ ବି ଟିକେ ହାଲକା ହେବ, ବୁଲିବା ପାଇଁ ବି ଇଚ୍ଛା ହେବ।
ଆଉ ପୁଅ ଯେତେବେଳେ ମେଳା ବୁଲିଯିବ, ସିଆଡ଼ୁ ତ ଟିକେ ନିହାତି କିଛି ଖାଇକି ଆସିବ। ତା ସାଙ୍ଗରେ ତାର କଲେଜ ରହିଛି, ସିଏ ତରତରିଆ ହେଉଛି, କଲେଜ ଯିବ। କଲେଜରୁ ଆସିଲେ ଆମେ ବୁଲି ବାହାରିବୁ। ପୁଅର ଆକ୍ଚୁଆଲି ପସନ୍ଦ ହୁଏ କ'ଣ ନା, ଆମର ଯେଉଁ ମଣ୍ଡା ପିଠା କରେ, ମସଲା ପୁର ଦେଇକିନା, ଆଳୁ ପୁର ଦେଇକି ବନାଏ, ସେଇଟା ତାକୁ ବହୁତ ପସନ୍ଦ ଲାଗେ। କିନ୍ତୁ ମୁଁ କହିଲି, ଯେହେତୁ ସମସ୍ତେ ଅଛନ୍ତି, ଆଉ ଖାଲି ମସଲା ପୁର କରିଦେଲେ କ'ଣ ହେବ, ଆଉ ସେଇଟା ଆମର କିଛି ମିଠା ଖାଇବାର ଅଛି। ତେଣୁ ମୁଁ କ'ଣ କଲି, କ୍ଷୀରରେ ଆମର ଗୁଡ଼ ମୁଁ ପକାଇଦିଏ। ଗୁଡ଼ ପକାଇଲେ କ'ଣ ହେଉଛି, ତା'ର ଟେଷ୍ଟ ପୁରା ବଢ଼ିଆ ସେ ଆସେ, ଦେଖା ବି ଯାଇ ଭଲ। ଆଉ ଆମର ମଣ୍ଡା ପିଠା ପକାଇଲେ ସେଇଟା ଏବେ ଏକାଥରେ ସିଝି ବି ଯିବ, ତା ସାଙ୍ଗରେ କ୍ଷୀର ରହିଥିବ, ଗ୍ରେଭି ବି ବନିଯିବ, ବହୁତ ଭଲ ଲାଗିବ। ମା ତ ଆସିଲେ ପ୍ରାୟତଃ ମୁଁ RCM ମନ୍ଦିରରୁ ଆମର ଭୋଗ ନେଇକି ଆସେ, କାହିଁକିନା ମା ତ ପ୍ରାୟ ସବୁବେଳେ ସାଧା ଖାଆନ୍ତି, ଆଉ ତାଙ୍କୁ ମନ୍ଦିର ଭୋଗ ଟିକେ ଖାଇବା ପାଇଁ ଭଲ ଲାଗେ। ଆମର ତ ଭୋଗରାଇରେ ସେମିତି ସେ ସିଷ୍ଟମ୍ ନଥାଏ, ସୁବିଧା ନଥାଏ। ଆଜିକାଲି ସୁବିଧା ହେଲାଣି ଯେ, କିନ୍ତୁ ବହୁତ ଦୂରରେ ଆମର ମନ୍ଦିର ରହିଛି, ଜଗନ୍ନାଥ ମନ୍ଦିରଟି, ସେଠି ଯାଇକି ଆଣିବା ଭୋଗ ସମ୍ଭବ ହେଇନଥାଏ। ଆମେ ଯେତେବେଳେ ଗାଁକୁ ଯାଉ, ସେଇଠୁ ଆମର ଭୋଗ ନେଇକି ଆସୁ। ଆଉ ମା ଯେତେବେଳେ କାହାକୁ ପାଇଲେ, ସୁବିଧା ପାଇଲେ ଭୋଗ ନେଇକି ଆସନ୍ତି। କିନ୍ତୁ ଭୁବନେଶ୍ୱର ଆସିଲେ କ'ଣ ହୁଏ ନା, ଆମର ଯାଇକିନା ଶନି ମନ୍ଦିରରୁ, ତାପରେ ଆମର RCM Jagannath ମନ୍ଦିରରୁ, ଆଉ ଅଲଗା ବି ମନ୍ଦିରରେ ଭୋଗ ପ୍ରସାଦ ହୁଏ, ସେଠୁ ନେଇକି ସବୁ ଆସୁ। କିନ୍ତୁ ମୋତେ ତ ସୁବିଧା ହୁଏ ନା, ଘରେ ରୋଷେଇ କରିଦେଲେ ସୁବିଧା, କାହିଁକିନା ବାହାରିକି ପୁଣି ଯିବୁ, କେତେବେଳେ ମନ୍ଦିରର ଭୋଗ ବାହାରିବ, ସେଠୁ ଧରିକି ଆସିବୁ। ଜଲ୍ଦି ଜଲ୍ଦି ଆମର ଖିଆପିଆ ସାରିବୁ, ତାପରେ ରେଷ୍ଟ ନେଇଯିବୁ। ରେଷ୍ଟ ନେଲା ପରେ ପୁଣି ଉପରଓଳି ବାହାରିକି ବୁଲିକି ଯିବୁ। ତାପରେ ଆମର ଡିସାଇଡ଼୍ କଲୁ ଯେ ମୁଁ ତ ପିଠା ବନେଇଛି, ଟିକେ ମାଉସୀଙ୍କ ଘରକୁ ଚାଲିଯିବି। ମାଉସୀଙ୍କ ସେଇପଟେ ଲକ୍ଷ୍ମୀ ବିହାରରେ ସେଠି ବି ଲକ୍ଷ୍ମୀ ପୂଜା ହୁଏ। ତେଣୁ ମୁଁ ଯିବି, ମାଉସୀଙ୍କ ଘରେ ପିଠା ଟିକେ ଦେଇ ଦେଇକି ସେଇପଟେ ମେଢ଼ ଦେଖିକି ଚାଲିଯିବି। ତେଣୁ ପୁଅର ମୋର ଆଗ ବାହାରି ଗଲୁ, ତାପରେ ସାରଙ୍କର ଦିଦିର ଭଣଜାର ସେମାନେ ପଛରେ ବାହାରିକି ଯିବେ। ଗଲେ ଆମେ ମେଢ଼ ପାଖରେ ଆମର ଜଏନ୍ କରିବୁ। ଆମର ୟୁନିଟ୍ 3, ୟୁନିଟ୍ 4 ଆଡ଼େ ପୁରା ବଢ଼ିଆ ବଢ଼ିଆ ମେଢ଼ ସବୁ ବନା ହୁଏ, ସେଇଟା ତ ଯାଇକି ଦେଖିବୁ। ଇଏ ତ ଥିଲା ମୋର ଗଜଲକ୍ଷ୍ମୀ ପୂଜାର ବ୍ଲଗ୍ଟି, ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ବର୍ତ୍ତମାନ ମୁଁ ରହୁଛି, ମୁଁ ନେକ୍ସଟ ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ ଆସିବି। ମୋ ସାଥିରେ ବନି ରହିବେ, ନହେଲେ ବହୁତ ସାରା ଜିନିଷ ମିସ୍ କରିଦେବେ। ବର୍ତ୍ତମାନ ମୁଁ ରହୁଛି, ବାଏ ବାଏ।